ହାଇ ଏଭ୍ରିୱାନ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ରିପିଟେଡ୍ ସିରିଜ୍ର କିଛି ସର୍ଟ ଟ୍ରିକ୍ ଦେବି, ଯାହାକି ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମରେ ବହୁତ ହେଲ୍ପ କରିବ। ରିସେଣ୍ଟଲି ଯେଉଁ NTPC exam ହେଉଛି, ସେଥିରେ ଦୁଇଟା ଲେଖାଏଁ, ତିନିଟା ଲେଖାଏଁ ରିପିଟେଡ୍ ସିରିଜ୍ର କୋଶ୍ଚିନ୍ ପଡ଼ୁଛି। ଯେଉଁମାନେ ବି ରିପିଟେଡ୍ ସିରିଜ୍ର କୋଶ୍ଚିନ୍ ଦେଖିବାକୁ ମିଳିଥିବ, ମାନେ ଯେଉଁମାନେ NTPC exam ଦେଇକି ଆସିଥିବେ କିମ୍ବା ଆଗକୁ ଯାହାର ବି NTPC exam ଅଛି କି ଯେକୌଣସି କମ୍ପିଟେଟିଭ୍ ଅଛି, ତ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯେଉଁମାନେ NTPC exam ଦେଇକି ଆସନ୍ତି, ସେମାନେ ହିଁ ଜାଣିଥିବେ ରିପିଟେଡ୍ ସିରିଜ୍ର ଦୁଇଟା କୋଶ୍ଚିନ୍ କିମ୍ବା ତିନିଟା କୋଶ୍ଚିନ୍ ପଡ଼ୁଛି ପ୍ରତ୍ୟେକ ସିଫ୍ଟରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରହୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆମେ ଯାହା ବି ସର୍ଟ ଟ୍ରିକ୍ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ତାର କନସେପ୍ଟକୁ କ୍ଲିୟର କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, "Fill in the blanks of the following questions." ଆପଣଙ୍କୁ ଏଇଟା ଗୋଟେ କୋଶ୍ଚିନ୍ ଦିଆହେଇ, ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କ ଅଛି ବା ଏ ଯେଉଁ ସ୍ପେସ୍ ଅଛି, ତ ଏଇଥିରେ ଆପଣମାନେ କ'ଣ ନା ଆନ୍ସର କ'ଣ ଲେଖିବେ। ତ ଆପଣଙ୍କୁ ବି ଅପସନ୍ ଦିଆହେଇଥିବ କମ୍ପିଟେଟିଭ୍ ଏକ୍ଜାମରେ, ଅପସନ୍କୁ ଦେଖିକି ବି ଆପଣ କରିପାରିବେ। କିନ୍ତୁ ଆପଣଙ୍କୁ ବେସିକ୍ ମେଥଡ଼ ଦେଖାଉଛି, ପୁରା କନସେପ୍ଟକୁ ନେଇକି ଯିବି। ତ ଆପଣମାନେ ଏଇ ଟାଇପ୍ର ଯେତେବେଳେ ପଡ଼ିଥିବ ରିପିଟେଡ୍ ସିରିଜ୍, ତ ଆପଣମାନେ କ'ଣ କରିବେ? ତ ପ୍ରଥମେ ଆପଣ ନୋଟ୍ କରିକି ଆପଣମାନେ ରଖନ୍ତୁ ଯେ ପ୍ରଥମେ ଆପଣ କାଉଣ୍ଟ କରିବେ ଏଠି କେତେଟା ମାନେ ଲେଟର ଅଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦେଖନ୍ତୁ, ଏଠି ଟୋଟାଲ 16ଟା ମାନେ ଲେଖିବ ସ୍ପେସ୍ ଯେଉଁଟା ଅଛି ବା ବ୍ଲାଙ୍କ ଅଛି, ସେଟାକୁ ବି ସବୁ ଯାକ ଆପଣମାନେ ଗଣିକି ଏଠି କେତେଟା ଆପଣମାନଙ୍କର ନମ୍ବର ଅଛି ବା ୱାର୍ଡ଼ ଅଛି, ତ ଆପଣମାନେ ସବୁ ଯାକ ଗଣିଦେଲେ 16ଟା ହେଲା। 16କୁ ଆପଣମାନେ ଏମିତି ଭାଗ କରିବେ, 4 ଗୁଣନ 4 ଏମିତି ହେଇପାରିବ, 2 ଗୁଣନ 8 ହେଇପାରିବ, 8 ଗୁଣନ 2 ହେଇପାରିବ। ବୁଝିହେଲା? ଆପଣମାନେ ଦେଖିବେ 16 ଲେଖା ହେଲା। 16କୁ ଆପଣମାନେ ତାର କା ମଲ୍ଟିପୁଲ୍ ଦେଖିବେ, ଚାରି ଚାରି, ଚାରିରେ ଚାରି ଗୁଣିଲେ 16, ଦୁଇରେ ଆଠ ଗୁଣିଲେ 16, ଆଠରେ ଦୁଇ ଗୁଣିଲେ 16। ଆପଣ ସେଇ ହିସାବରେ ଆମେ ପ୍ରଥମେ ଦେଖିବା 4 ଗୁଣନ 4 କରିକି। ଆପଣ ଏଇଠି ଯେତେଟା ବି ଅଛି ତାକୁ ସବୁ କଟ୍ କରିକି ଭାଙ୍ଗିଦେବେ। ଦେଖନ୍ତୁ, ମାନେ ଚାରିଟା ଲେଟରକୁ ଭାଙ୍ଗିବେ, ମାନେ ଚାରି ଭାଗରେ ଚାରିଟା ଚାରିଟା କରିକି ଆପଣ ୱାର୍ଡ଼ ରଖିବେ। ଦେଖନ୍ତୁ, 1, 2, 3, 4, ଏଇଠି କଟ୍ କଲେ, 1, 2, 3, 4, ଏଇଠି କଟ୍ କଲେ, 1, 2, 3, 4, ଏଇଠି କଟ୍ କଲେ, 1, 2, 3, 4 ରହିଗଲା। ମାନେ ଆପଣମାନେ ସମାନ ଭାଗରେ ବାଣ୍ଟି ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ଭାଙ୍ଗି ସରିଲେ ଆପଣମାନେ କ'ଣ କରିବେ ନା ଆପଣ ଏଇଠି ଲଜିକ୍ ଲଗାଇବେ, ଫାଷ୍ଟ ସହିତ ସେକେଣ୍ଡକୁ ଲଜିକ୍ ଲଗାଇବେ କିମ୍ବା ଫାଷ୍ଟକୁ ଥାର୍ଡ଼, ଫାଷ୍ଟକୁ ଫୋର୍। ଆପଣ ଦେଖିବେ ଯେ ଏଇଠି ଯେଉଁ ଏଚ୍ ଆଉ ବ୍ଲାଙ୍କ ଅଛି, ଇ ଜି ଅଛି, ଏଇଠି କେଉଁଠି ଅଛି କି ଆପଣମାନଙ୍କ ସେଇ ଟାଇପ୍ର ସମାନ ଦେଖାଯାଉଥିବା ଅଛି କି ନାହିଁ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ ଆପଣ ତାପରେ କ'ଣ କରିବେ ନା ଏଇଠି ଆପଣ ଦେଖିବେ, ଏଇଠି ଦେଖନ୍ତୁ, ଫାଷ୍ଟ ସହିତ ସେକେଣ୍ଡକୁ ଆମେ ରିଲେସନରେ ଦେଖିବା, ସେମ୍ ଅଛି କି ନାହିଁ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ, ଆପଣ ଫାଷ୍ଟକୁ ଆଉ ଥାର୍ଡ଼କୁ ଆପଣମାନେ ଯଦି ଦେଖିବେ, ପ୍ରାୟ ସେମ୍ ଦେଖାଯାଉଛି। ଦେଖନ୍ତୁ, ଏଚ୍ ବ୍ଲାଙ୍କ ଅଛି, ଇ ଜି, ଏଚ୍ ବ୍ଲାଙ୍କ ଅଛି, ଇ ଜି, ସେମ୍ ରହିଯାଉଛି। ତେବେ ଆମେ ଫାଷ୍ଟକୁ ସେକେଣ୍ଡ ସହିତ ଆଗେ କମ୍ପେୟାର କରିବା। ଫାଷ୍ଟକୁ ସେକେଣ୍ଡ ସହିତ କମ୍ପେୟାର କଲେ ଦେଖନ୍ତୁ, ଲାଷ୍ଟକୁ ଇ ଜି ଅଛି ଏଠିକି, ଲାଷ୍ଟକୁ ବି ଇ ଜି ଅଛି, ଏଠି କିନ୍ତୁ ବ୍ଲାଙ୍କ ଅଛି। ଏଇ ବ୍ଲାଙ୍କ ଜାଗାରେ ଆପଣମାନେ ଏଇଠି ଏଫ୍ ପକେଇଦେବେ। ଦେଖିଲେ, ପକେଇ ସାରିଲା ପରେ ଆପଣମାନେ ଏଇଠି ଜାଗାରେ ବ୍ଲାଙ୍କ ଅଛି, ତ ଏଫ୍ ଇ ଜି ସେମ୍ ହେଇଗଲା, ଏଫ୍ ଆଉ ଇ ଜି ସେମ୍ ହେଇଗଲା। ଏଫ୍ ଇ ଜି ଯେତେବେଳେ ସେମ୍ ହେଇଯାଉଛି, ତା ପୂର୍ବରୁ ଏଚ୍ ଅଛି, ଏଠି ଏଚ୍ ଲଗେଇଦେଲେ। ମାନେ ଆପଣମାନଙ୍କର ସିକ୍ୱେନ୍ସ କ'ଣ ଚାଲିଲା? ଏଚ୍ ଏଫ୍ ଇ ଜି, ଏଠି ଏଚ୍, ଏଠି ଏଫ୍ ପକେଇଦେବେ, ଇ ଜି, ଫେର ଏଚ୍ ଏଫ୍ ଇ ଜି। ମାନେ ଆପଣମାନେ ଦେଖିଲେ ତ, ପ୍ରଥମ ଏଚ୍ ଥିଲା, ଏଇଟା ଯାହା ପକେଇଲେ, ଏଇଠି ଏଫ୍ ପକେଇଲେ, ମାନେ ଏଇଠି ଏଫ୍ ପକେଇବା, ଫାଷ୍ଟ ଆଉ ଥାର୍ଡ଼ଟା ସେମ୍ ଅଛି। ତ ଆପଣଙ୍କର ଆନ୍ସର ବାହାରିଗଲା। ତ ଆନ୍ସର ଯେତେବେଳେ ଆପଣଙ୍କର ଅପସନ୍ରେ ଦେଖିବାକୁ ମିଳିବ, ଏଇ ଟାଇପ୍ର ଅପସନ୍ ଦେଇଥିବ, ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ପ୍ରଥମେ ଆପଣମାନେ ଲେଟରକୁ କାଉଣ୍ଟ କରିବେ ବା ଏଇ ଯେଉଁ ୱାର୍ଡ଼ ଅଛି ତାକୁ କାଉଣ୍ଟ କରିବେ। କାଉଣ୍ଟ କରିକି ସେମ୍ ଭାଗରେ ବାଣ୍ଟି ଦେବେ। ମାନେ ଦେଖନ୍ତୁ, 4 ଗୁଣ 4 ଏମିତି ଭାଙ୍ଗିଦେଲେ। ତାପରେ ଯଦି ଆପଣଙ୍କର ଫାଷ୍ଟ ସେକେଣ୍ଡ ରିଲେସନ୍ ରହୁଥିବ, ତାକୁ ଆପଣମାନେ ଏମିତି ବାହାର କରିବେ। ଆଉ କିଛି କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଇଲା ପରେ ଆପଣମାନଙ୍କ ନିହାତି କନସେପ୍ଟ କ୍ଲିୟର ହେଇଯିବ। ତେବେ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ସେମିତି ସେମ୍ କୋଶ୍ଚିନ୍। ଦେଖନ୍ତୁ, ଆପଣମାନେ ପ୍ରଥମ କହିଥିଲି ଆଗେ ନମ୍ବର କାଉଣ୍ଟିଂ କରିବେ ବା ୱାର୍ଡ଼ କାଉଣ୍ଟିଂ କରିବେ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। Total ଆପଣଙ୍କର 16ଟା ୱାର୍ଡ଼ ଅଛି। 16ଟା ୱାର୍ଡ଼କୁ ଆପଣମାନେ କହିଥିଲେ ଭାଙ୍ଗିବେ, 4 ଗୁଣ 4 କିମ୍ବା 2 8 8 2, ଆପଣମାନେ ଏମିତି ଭାଙ୍ଗିପାରିବେ। ପ୍ରଥମେ ଆମେ 4 ଗୁଣ 4 ଭାଙ୍ଗିଦେଲେ ସହଜ ହେବ। 1, 2, 3, 4, ଆପଣ ଏଇଠି ଗୋଟେ ଗାର ପକାଇବେ, 1, 2, 3, 4, ମାନେ ଆମର ଚାରି ଭାଗରେ ଭାଙ୍ଗି ଭାଙ୍ଗିଆ ଯାଉଛନ୍ତି, ଚାରିଟା ସେମ୍ ସେମ୍ରେ କରି କରି ଯିବେ। ଦେଖନ୍ତୁ, 1, 2, 3, 4, ଚାରିଟା ଲେଖାଏଁ ୱାର୍ଡ଼ ରହିଲା, ସବୁଥିରେ ଆପଣମାନେ ଭାଙ୍ଗି ସାରିଲେ। ତାପରେ ମୁଁ କହିଥିଲି ଆପଣମାନଙ୍କୁ ପ୍ରଥମ ସହିତ ସେକେଣ୍ଡର ରିଲେସନ୍ କିମ୍ବା ସେକେଣ୍ଡ ଫାଷ୍ଟ ସହିତ ଥାର୍ଡ଼ କିମ୍ବା ଫାଷ୍ଟ ସହିତ ଫୋର୍, କେଉଁଥିରେ ଆପଣ ରିଲେସନ୍ ରହୁଛି ଆପଣମାନେ ଦେଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣମାନେ କ'ଣ କରିବେ ନା ଏଇଠି ଦେଖନ୍ତୁ, ଏଲ୍ ଏମ୍ ଅଛି, ଏଠି ଆପଣଙ୍କର ପ୍ରଥମ ଦେଖନ୍ତୁ, ଏଠି ଏଲ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରିଲେସନକୁ ଆସିଯାଉଛି। ଆପଣମାନେ ଏଇଟା ଫାଷ୍ଟ ଦେଖନ୍ତୁ ଆଉ ଆପଣମାନେ ଏଇଟା ଦେଖନ୍ତୁ, ଏନ୍ ଏମ୍ ଅଛି ଏଠି, ଏଲ୍ ଏମ୍ ଅଛି। ତ ଆପଣମାନଙ୍କର ଏଇଟା ରିଲେସନ୍ ହେବନି। ଫାଷ୍ଟ ଆଉ ଫୋର୍ ଦେଖନ୍ତୁ, ଏଲ୍ ଏମ୍ ଆଉ ବ୍ଲାଙ୍କ ଅଛି, ଓ ଡ୍ୟାସ୍ ବ୍ଲାଙ୍କ ଅଛି, N M O, N ଅଛି, ଏମ୍ ଅଛି, ଓ। ଏଟା ବି କୌଣସି ଆପଣମାନଙ୍କର ରିଲେସନ୍ ହେଉନି। ତେବେ ଦେଖନ୍ତୁ, ଫାଷ୍ଟ ଆଉ ଥାର୍ଡ଼ର ରିଲେସନ୍ ଆମେ ଦେଖିବା। ପ୍ରଥମ ଦେଖନ୍ତୁ, ଏଲ୍ ଅଛି, ଏଲ୍ ବି ଏଠି ଅଛି, ଏଠି ବ୍ଲାଙ୍କ ଅଛି, ଏଇ ଜାଗାରେ ଫିଲ୍ ଅଛି, ଏଇ ଜାଗାରେ ବ୍ଲାଙ୍କ ଅଛି, ଏଇ ଜାଗାରେ ଫିଲ୍ ଅଛି, ଏଇ ଜାଗାରେ ଲେଖା ମାନେ ଫିଲ୍ ଅଛି, ଏ ଜାଗାରେ ବ୍ଲାଙ୍କ ଅଛି। ତ ଆପଣମାନେ ରିଲେସନ୍ ଏଇଠୁ ବାହାର କରିପାରିବେ। ତ ଦେଖନ୍ତୁ, ଏଇଠି ବାହାର କଲେ, ଏଠି ଏଲ୍ ଅଛି, ଏଲ୍ ଅଛି, ଏଇଠି ଯେତେବେଳେ ଏମ୍ ଅଛି, ଏଇ ଜାଗାରେ ବି ଆପଣମାନେ ଏମ୍ ଏ ପକେଇବେ। ଦେଖନ୍ତୁ, ଏଲ୍ ଏମ୍ ଏ ରହିଲା, ଏଠି ଏନ୍ ଏ ଅଛି, ଏଠି ଏନ୍ ଏ ଲେଖିବେ, L M N A O, L M N A O। First ଆଉ ଥାର୍ଡ଼ ଆପଣମାନଙ୍କର ସେମ୍ ହେଉଛି। ତ ସେମ୍ ଯେତେବେଳେ ହେଉଛି, ଆପଣମାନେ ତାପରେ ଦେଖିବେ କ'ଣ କରିବେ। ଏଠି ଦେଖନ୍ତୁ, ଡ୍ୟାସ୍ ଏନ୍ ଏମ୍ ଏ ଡ୍ୟାସ୍ ଅଛି, ଏଠି ଡ୍ୟାସ୍ ଏନ୍ ଏମ୍ ଏ ଓ ଅଛି, ଏନ୍ ଏମ୍ ଏ ଓ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ସବୁଥିରେ ଏଲ୍ ଥିଲା, ମାନେ ସବୁଥିରେ ଗୋଟେ ଗୋଟେ ଲେଟର ଥିଲା, ଏଲ୍ ଏମ୍ ଏନ୍ ଏ ଓ। ଏଠି ଦେଖନ୍ତୁ, ଏନ୍ ଏମ୍ ଓ ଅଛି ଖାଲି, ଏଠି ଏଲ୍ଟା ମାନେ ମିସ୍ ଅଛି। ତ ଏଲ୍ ଆପଣମାନେ ଏଠି ଫିଲ୍ଅପ୍ କରିଦେଲେ ଏଲ୍। ଏଠି ଯେତେବେଳେ ଏଲ୍ ଫିଲ୍ଅପ୍ କଲେ, ଏଇ ଜାଗାରେ ବି ଆପଣମାନେ ଦେଖନ୍ତୁ, ଏନ୍ ଏମ୍ ଓ ଅଛି, ଏଠି ଏନ୍ ଏମ୍ ଅଛି। ରାଇଟ୍ ସାଇଡ଼୍ରେ ଓ ଲାଗିବ, କାରଣ ସେଠି ବି ଓ ଅଛି, ଏଠି ଓ ଲାଗିଲା। ତାପରେ ଏଠି ଏଲ୍ ଅଛି ମାନେ ଏଲ୍ ଲାଗିଗଲା। ଆପଣଙ୍କର ସିକ୍ୱେନ୍ସ ହେଲା N L O M O L। ଆପଣ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମରେ ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଦେଇଥିବ, ଆପଣମାନଙ୍କର ଅପସନ୍ ଲାଗିଥିବ, ତ ଅପସନ୍ ଆପଣ ଟିକ୍ କରିଦେବେ। ତ ଦେଖିହେଲା N L O M O L, ଆପଣଙ୍କ ରାଇଟ୍ ଆନ୍ସରଟି ହେଉଛି ଏଇଟା। ତେବେ ଚାଲନ୍ତୁ ଆଉ କିଛି ଅଲଗା ଟାଇପ୍ର କୋଶ୍ଚିନ୍ କରିବା, ତେବେ ଆପଣଙ୍କ ଡାଉଟ୍କୁ ପୁରା କ୍ଲିୟର କରିବା ପାଇଁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କୋଶ୍ଚିନ୍ ତ ଏ ବ୍ଲାଙ୍କ ଦିଆଯାଇଛି, ଏଇଭଳି ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ଅଛି। ତ ମୁଁ ପ୍ରଥମ କହିଥିଲି, ଆପଣମାନେ କ'ଣ କରିବେ? ୱାର୍ଡ଼ କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଦେଖନ୍ତୁ, ଆପଣଙ୍କର ୱାର୍ଡ଼ ଅଛି 15ଟା। 15କୁ ଆପଣମାନେ ସେମିତି ଭାଙ୍ଗିବେ, ଯେମିତି 16କୁ 4 ଗୁଣନ 4 କରିଥିଲେ, ଏଠି ସେମିତି 15କୁ 3 ଗୁଣନ 5 କରିପାରିବେ କିମ୍ବା 5 ଗୁଣନ 3 କରିପାରିବେ। ତ ଆପଣମାନେ 3 ଗୁଣନ 5 କଲେ ତିନି ପଞ୍ଚା 15, ପାଞ୍ଚ ତିରି ବି 15 ହେବ। ତ ଆପଣମାନେ ଏଇ 15କୁ ଦେଖନ୍ତୁ, ପ୍ରଥମ ମାନେ ତିନିଟା ୱାର୍ଡ଼ ଲେଖାଏ ପାଞ୍ଚ ଭାଗ କରିବା। ୱାନ୍, ଟୁ, ଥ୍ରୀ ଏଠି ଆପଣମାନେ କଟ୍ କଲେ, ୱାନ୍, ଟୁ, ଥ୍ରୀ ଏଠି କଟ୍ କଲେ, ୱାନ୍, ଟୁ, ଥ୍ରୀ ଏଠି କଟ୍ କଲେ, ୱାନ୍, ଟୁ, ଥ୍ରୀ ଏଠି କଟ୍ କଲେ, ୱାନ୍, ଟୁ, ଥ୍ରୀ ରହିଲା। ମାନେ ତିନିଟା ୱାର୍ଡ଼କୁ ନେଇକି ପାଞ୍ଚ ଭାଗ ଆମେ କରିଦେଲେ, ୱାନ୍, ଟୁ, ଥ୍ରୀ, ଫୋର୍, ଫାଇଭ୍, ପାଞ୍ଚଟା ଭାଗ ହେଇଗଲା। ତାପରେ ଆପଣମାନେ ଦେଖନ୍ତୁ, ଏଠି କୌଣସି ଲଜିକ୍ ଦେଖିବାକୁ ମିଳୁଛି କି? ଦେଖନ୍ତୁ, ଫାଷ୍ଟ ସହିତ ଯେମିତି ସେଟା ଥିଲା, ସେକେଣ୍ଡ ସହିତ ରିଲେସନ୍ କିମ୍ବା ଫାଷ୍ଟକୁ ଥାର୍ଡ଼, ଫାଷ୍ଟକୁ ଫୋର୍, ଫାଷ୍ଟକୁ ଫାଇଭ୍। ଦେଖନ୍ତୁ, ଆପଣଙ୍କର କୌଣସି ବି ରିଲେସନ୍ ଏଠି ଦେଖାଯାଉ ନାହିଁ। ଦେଖନ୍ତୁ, ଏ ଆଉ ବି ଅଛି ଏଠି। ଦେଖନ୍ତୁ, କୌଣସି ବି ସଂଖ୍ୟା ମାନେ ଏଠି ୱାର୍ଡ଼ ନାହିଁ। ତ ଏଠି ମଝିରେ ବି ରହିଯାଉଛି। ଏଠି ଦେଖନ୍ତୁ, ସି ଆଉ ଏ ରହିଯାଉଛି, କିନ୍ତୁ ଏଇଭଳିଆ ରିଲେସନ୍ କେଉଁଠି ଦେଖିବାକୁ ମିଳୁନି। ତେଣୁ ଆମେ ତିନି ଆଉ ପାଞ୍ଚ କରିଥିଲେ, ମାନେ ତିନିଟା ୱାର୍ଡ଼କୁ ନେଇକି ପାଞ୍ଚ ଭାଗ କରିଥିଲେ ଆମେ। ତାପରେ ଏଇଟା ଦେଖିବା, ପାଞ୍ଚଟା ୱାର୍ଡ଼କୁ ନେଇକି ତିନି ଭାଗ କରିବା। ଦେଖନ୍ତୁ, ପାଞ୍ଚଟା ୱାର୍ଡ଼କୁ ନେଇକି ତିନି ଭାଗ କଲେ ନିହାତି ଭାବେ ଲଜିକ୍ ମିଳିବ। 1, 2, 3, 4, 5, 1, 2, 3, 4, 5, ପାଞ୍ଚଟା ୱାର୍ଡ଼କୁ ନେଇକି ତିନି ଭାଗ କରିଦେଲେ। ତ ଦେଖନ୍ତୁ, ଆପଣ ଏଇ ଲଜିକ୍ଟା କାମ କଲାନି। ପାଞ୍ଚ ଗୁଣନ ତିନି ବା ପାଞ୍ଚଟା ୱାର୍ଡ଼କୁ ନେଇ ତିନି ଭାଗ କରିଦେଲେ। ଦେଖନ୍ତୁ, ଏଇ ଲଜିକ୍ ନିହାତି ଭାବେ କାମ କରିବ। ଦେଖନ୍ତୁ, ଏ ବି ସି ଅଛି, ଏଠି ବି ଏ ବି ସି ରହିଲା। ଏଠି ଦେଖନ୍ତୁ, ଫାଷ୍ଟ ସହିତ ସେକେଣ୍ଡର ରିଲେସନ୍ ଟିକେ ଦେଖାଯାଉଛି। ତାପରେ ଦେଖନ୍ତୁ ଆପଣମାନେ, ଫାଷ୍ଟ ସହିତ ଆମେ ଥାର୍ଡ଼କୁ ଦେଖିବା। ଫାଷ୍ଟ ସହିତ ମାନେ ଫାଷ୍ଟକୁ ସେକେଣ୍ଡ ଯାହା ବି ଦେଖିଲେ ସେମ୍ ରହିଯାଉଛି। ତେଣୁକରି ଆମେ ଫାଷ୍ଟକୁ ଥାର୍ଡ଼ ସହିତ ଦେଖିବା। ଦେଖନ୍ତୁ, ଥାର୍ଡ଼ରେ ଦେଖିଲା ପରେ ଆପଣମାନଙ୍କୁ ନିହାତି ଭାବେ ଦେଖନ୍ତୁ, ଏଇ ସି ଅଛି ଏଠି, ଲାଷ୍ଟରେ ବି ସି ଅଛି। ତା ପୂର୍ବରୁ ଏଠି ବ୍ଲାଙ୍କ ଅଛି, ଏଠି କିନ୍ତୁ ଫିଲ୍ ଅଛି। ଏଇ ସିଟା ଯାହା ଅଛି, ଏଇ ସିଟା ସେମ୍ ରହିବ। ତ ବୁଝିହେଲା? ତାପରେ ଆସିଲା ବି। ଏଠି ଦେଖନ୍ତୁ, ବି ଅଛି, ଏଇ ଜାଗାରେ ବ୍ଲାଙ୍କ ଅଛି, ମାନେ ଏଇ ଜାଗାରେ ଆପଣମାନଙ୍କର ବି ରହିଗଲା। ବୁଝିହେଲା? ତାପରେ ଦେଖନ୍ତୁ, ଏଇ ଜାଗାରେ ବ୍ଲାଙ୍କ ଅଛି, ଏଇ ଜାଗାରେ ଫିଲ୍ ଅଛି ଏ। ଏଇ ଏଟା ଦେଖନ୍ତୁ, ଏଠି ବି ଆମେ ଏ ପୁଟ୍ କରିବା। ଏଇ ଜାଗାରେ ଦେଖନ୍ତୁ ଫିଲ୍ ଅଛି, ଏଇ ଜାଗାରେ ବ୍ଲାଙ୍କ ଅଛି, ତ ଏଇ ଜାଗାରେ ଆମର ଏ ରହିଗଲା। ଦେଖନ୍ତୁ, double A B double C, double A B double C, logic ପୁରା କାମ କଲା। ତାପରେ ଆପଣ ସେଇଟା ଏଇଟା ଯାହା ଲେଖା ହେଇତ, ଏଇଟା ଫାଷ୍ଟ ସେକେଣ୍ଡ ତ ରିଲେସନ୍ ସେମ୍ ଥିଲା ନା। ତାପରେ ଆମେ double A B double C, ଆପଣ ଦେଖନ୍ତୁ, ଏ ଅପସନ୍ରେ ନିହାତି ଭାବେ ଦେଖାଯାଉଥିବ A C A C A B। ଆପଣମାନେ ଅପସନ୍ରେ ଏମିତି ଟିକ୍ କରିଦେବେ। ତାହେଲେ ଆପଣଙ୍କର ଆନ୍ସର୍ ଦେଖନ୍ତୁ ହେଲା A C A C A B। ତ ଯେଉଁମାନଙ୍କର ବୁଝି ନ ହେଉଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବି ଆପଣମାନଙ୍କୁ କରିକି ଆଣିବି। ପୁରା ଆପଣମାନେ ବୁଝିକି ଟ୍ରାଏ, ବୁଝିବାକୁ ପୁରା ଟ୍ରାଏ କରନ୍ତୁ, ଆପଣଙ୍କ କନସେପ୍ଟ ହିଁ କ୍ଲିୟର ହେଇପାରିବ। ତ ପ୍ରଥମ ଆପଣମାନେ କ'ଣ କରିବେ? ଲେଟରକୁ କାଉଣ୍ଟ କରିଦେବେ। କାଉଣ୍ଟ କରିସାରିଲା ଆପଣ ତାକୁ ଛୋଟ ଛୋଟ ଏଥିରେ ଭାଙ୍ଗିଦେବେ ବା ତାକୁ ଏତିକି ଭାଗରେ ପରିଣତ କରିବେ। କରିସାରିଲା ପରେ ଆପଣ ଫାଷ୍ଟକୁ ସେକେଣ୍ଡ ସହିତ ଲଜିକ୍ ଦେଖିବେ, ଫାଷ୍ଟକୁ ଥାର୍ଡ଼ ସହିତ ଲଜିକ୍ ଦେଖିବେ, ଆଉ ଦେଖିବେ ଆପଣମାନେ ଲେଟ୍ ମାନେ ୱାର୍ଡ଼ଟା କେଉଁଠି ସେମ୍ ରହୁଛି, ମାନେ ୱାର୍ଡ଼ଟା ସେଇ ଟାଇପ୍ର ସେମ୍ ରହୁଛି। ତ ଆପଣମାନେ ସେଇଟାକୁ ଦେଖିକି ଆପଣମାନେ ପକେଇବେ। ତ ଚାଲନ୍ତୁ ଆଉ କିଛି କୋଶ୍ଚିନ୍ କରି ଆପଣଙ୍କ ଡାଉଟ୍କୁ ପୁରା କ୍ଲିୟର କରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ଆପଣ ବୁଝିବା ପାଇଁ ବହୁତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣମାନେ କହିଥିଲି ପ୍ରଥମ ଆଗେ ୱାର୍ଡ଼ କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଦେଖନ୍ତୁ, ଆପଣଙ୍କର 20ଟା ୱାର୍ଡ଼ ଅଛି। 20କୁ ଆପଣମାନେ ଭାଙ୍ଗିପାରିବେ। ପ୍ରଥମେ ଆପଣ ମାନେ ବଡ଼ ସଂଖ୍ୟାରେ ଭାଙ୍ଗିବେ। ଆପଣମାନେ 2 ଗୁଣନ 10 କରିବେନି, କାରଣ 2 ଗୁଣନ 10 କଲେ, ଦୁଇଟାକୁ 10ଟା ଲେଖାଏଁ ୱାର୍ଡ଼ କଲେ ଆପଣଙ୍କର ବହୁତ ବଡ଼ ହେଇଯିବ। ସେଇଟା ଛୋଟ ଛୋଟରେ ଭାଙ୍ଗିବେ। 4 ଗୁଣନ 5 କିମ୍ବା 5 ଗୁଣନ 4। 4 ପଞ୍ଚା 20, 5 ବି 20। ତ ଆପଣମାନେ ଏମିତି ବହୁତ ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ବହୁତ ଜଲ୍ଦି ମାନେ ସବୁ ଯାକ କନସେପ୍ଟ କ୍ଲିୟର ହେଇଯିବ, ଆପଣମାନେ ଜଲ୍ଦି ବି ବାହାର କରିପାରିବେ। ତ 4 ଗୁଣନ 5, ଆପଣମାନେ ଚାରିଟା ଲେଖାଏଁ ପାଞ୍ଚଟା କରିବେ। ଚାରିଟା ୱାର୍ଡ଼କୁ ପାଞ୍ଚ ଭାଗରେ ବିଭକ୍ତ କରିବେ। 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, ତାପରେ 1, 2, 3, 4 ରହିଗଲା। ଆପଣମାନେ ଚାରିଟା ୱାର୍ଡ଼କୁ ନେଇକି ପାଞ୍ଚ ଭାଗ କରିଦେଲେ, 1, 2, 3, 4, 5, ପାଞ୍ଚ ଭାଗ କରିସାରିଲେ ଆପଣମାନେ ଦେଖିବେ ଫାର୍ଷ୍ଟ ସହିତ ସେକେଣ୍ଡ ରିଲେସନ୍, ଫାର୍ଷ୍ଟ ସହିତ ଥାର୍ଡ଼ ରିଲେସନ୍, ଫାର୍ଷ୍ଟ ସହିତ ଫୋର୍, ଫାର୍ଷ୍ଟ ସହିତ ଫାଇଭ୍। ଆପଣମାନେ ଏଇଭଳିଆ ରିଲେସନ୍ ଦେଖିବେ। ଯଦି ବି କୌଣସି ସେମ୍ ରହିଲା, ତ ଆପଣମାନେ ନିହାତି ଭାବେ ଆନ୍ସର୍ ବାହାର କରିବେ। ଦେଖନ୍ତୁ, ପ୍ରଥମ ଡବଲ୍ ଏ ଅଛି। ତ ଦେଖନ୍ତୁ, ଏଠି ଡବଲ୍ ଏ କୌଣସି ନାହିଁ। ତ ଏଇ ଜାଗାରେ ଏଇ ଦେଖନ୍ତୁ, ଫାର୍ଷ୍ଟ ସହିତ ଆମେ ଥାର୍ଡ଼କୁ ଯେତେବେଳେ କମ୍ପେୟାର କରିବା, ସରି, ଫୋର୍କୁ ଯେତେବେଳେ କମ୍ପେୟାର କରିବା, ଏଠି ପ୍ରଥମ ଏ ଅଛି, ଏଠି ପ୍ରଥମ ଏ ଅଛି। ଦେଖନ୍ତୁ, ଏଠି ମଧ୍ୟ ବି ଗୋଟେ ଅଛି, ଏଠି ବି ମଧ୍ୟ ଗୋଟେ ଅଛି। ଦେଖନ୍ତୁ, ଏଇ ଜାଗାରେ ଏ ଏ ରହିଲା, ଏଇଠି ଗୋଟେ ଏ ଅଛି, ତେଣୁ ଏଇଠି ଆଉ ଗୋଟେ ଏ ଲେଖି ହେବ। ବୁଝିଲା? ତ ଏ ରହିଗଲା। ତାପରେ ଦେଖନ୍ତୁ, ଏଠି ବି ଅଛି। ଏଇ ଜାଗାରେ ଯେତେବେଳେ ବି ଅଛି, ଏଇ ଜାଗାରେ ବି ବି ଅଛି। ତାପରେ ଦେଖନ୍ତୁ, ଏଇ ଜାଗାଟା ବ୍ଲାଙ୍କ ଅଛି, ଏଇ ଜାଗାଟା ଫିଲ୍ ଅଛି। ତ ଏଇ ସି ଆସିକି ସିଟା ଏଇଠି ବି ଗୋଟେ ଲେଖି ହେବ। ବୁଝିଲେ? ଆପଣଙ୍କର କ'ଣ ରହିଲା? ଦେଖନ୍ତୁ, ପ୍ରଥମ ରହିଲା ସି, ତାପରେ ଅଛି ବ୍ଲାଙ୍କ, ତାପରେ ଅଛି ଏ, ତାପରେ ଅଛି ବ୍ଲାଙ୍କ। ଆପଣମାନେ ଏହା ଦେଖିପାରୁଥିବେ। ଏଠି ଦେଖନ୍ତୁ, A B dash C, A B C C ଅଛି, ଏ ବି ସି ସି। ତ ଦେଖନ୍ତୁ, ଏ ବି ଅଛି, ଏଠି ଏ ବି ରହିଲା। ଆପଣମାନେ ଏଇଠି ସି ସି ଅଛି, ଏଇଠି ଗୋଟେ ସି ପୁଟ୍ କରିବେ। ଏଠି ଦେଖନ୍ତୁ, ସେମ୍ ରିଲେସନ୍ ରହିଲା, ତେଣୁକରି ଏଠି ସି ପୁଟ୍ ହେଲା। ତାପରେ ଦେଖନ୍ତୁ, ଆପଣଙ୍କର ଏ ବି ରହିଲା, ଏ ବି ଅଛି। ତାପରେ ଆପଣମାନେ ଏଇଠି ଆଉ ଗୋଟେ ସି ଦରକାର। ଏଠି ଦେଖନ୍ତୁ, ଏଠି ଡବଲ୍ ସି ଅଛି, ଏଠି ଡବଲ୍ ସି। ଏଠି ଦେଖନ୍ତୁ, ଏଠି ଲାଗିଥିଲା, ତ ଏଠି ବି ସି ଲାଗିଲା। ତ ଆପଣଙ୍କର ଦେଖନ୍ତୁ କ'ଣ ହେଲା, C C A, C C A, ତାପରେ ଏ ସି। ତ ଅପସନ୍ ଦେଖନ୍ତୁ, C C A C, C C A C। ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଆନ୍ସର୍, C C A C। ଗୋଟେ ମାତ୍ର ଅପସନ୍ ଅଛି ଯାହାକି ସି ସି ଏ ସି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିପିଟେଡ୍ ସିରିଜ୍ ବୁଝିହେଲା ତ ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ପ୍ରଥମରୁ ଶେଷ ଯାଏଁ ଯଦି ବି ଦେଖିଛନ୍ତି, ନିହାତି ଆପଣଙ୍କ କନସେପ୍ଟ କ୍ଲିୟର ହେବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆପଣ ସର୍ବପ୍ରଥମେ ଆମ ଯାହା ବି ଭିଡ଼ିଓ ପୋଷ୍ଟ ହେବ ସର୍ଟ ଟ୍ରିକ୍ର, ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆପଣଙ୍କ ତାଙ୍କ ମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କର ବି କନସେପ୍ଟ କ୍ଲିୟର ହେବ। ତ ରିପିଟେଡ୍ ସିରିଜ୍ର ବହୁତ କିଛି କୋଶ୍ଚିନ୍ ପଡ଼ୁଛି କମ୍ପିଟେଟିଭ୍ ଏକ୍ଜାମ୍ରେ, ତ ଏ କନସେପ୍ଟ ନିହାତି ଭାବେ ଆପଣଙ୍କର କ୍ଲିୟର ହେବା ଦରକାର।